ଆଗକୁ ଆହୁରି ବିପଦ ହେଇପାରେ ବୋଲି ଅନୁମାନ ବି ଅଛି। ୱେଦର ଫୋରକାଷ୍ଟ ଯାହା କହୁଛି ଯେ ଆହୁରି କ୍ୟାଚମେଣ୍ଟ ଏରିଆରେ ବର୍ଷା ହେବ ଆଉ 10ରୁ 12 ଗେଟ୍ ମହାନଦୀ ଆହୁରି ବଢ଼ିବାର ଚାନ୍ସେସ୍ ଅଛି କ୍ୟାଚମେଣ୍ଟ ଏରିଆରେ। ତ ଯାହା ଶୁଣିବାକୁ ମିଳୁଛି, ଯୋଡ଼େ ଗେଟ୍ ଏଇନେ ଖୋଲା ହେଇଛି ଆମ ହୀରାକୁଦରେ, ଯୋଡ଼େ ଗେଟ୍ରେ ଏଇ ହାଲତ ହେଲାଣି। ବୈତରଣୀ ଆଉ ବ୍ରାହ୍ମଣୀ ରିଭର ଏଇ ଦୁଇଟା ନଦୀରେ ହେଇଛି। ତ ମହାନଦୀ ଉପରେ ଯେତେବେଳେ ଆସିଯିବ କଥାଟି, ଯେଉଁ 12ଟା ଗେଟ୍ ଖୋଲିଯିବ, ତାପରେ ଆଉ ସମ୍ଭାଳି ପାରିବେନି। ଆମର ଜିରୋ କ୍ୟାଜୁଆଲିଟି ଥିଲା, ତ ଏ ସମୟରେ ଫ୍ଲଡ୍ ସମୟରେ କାହିଁକି ମୃତ୍ୟୁ ଯାଏଁ କଥା ଗଲା? ଇଭାକୁଏସନ୍ ଠିକ୍ସେ ହେଲା ନା ନାହିଁ? ପାଖାପାଖି ସବୁଆଡ଼ୁ ଖବର ଆସୁଛି, ପାଖାପାଖି 21ଟା ଜିଲ୍ଲା ଆଫେକ୍ଟେଡ଼ ବୋଲି କହିଲେଣି। କିନ୍ତୁ ସିଭିୟରଲି ଆଫେକ୍ଟେଡ଼ ଆମେ ଜାଣିଛେ ବାଲେଶ୍ୱର, ଭଦ୍ରକ, କେଉଁଝର ଆଉ ମୟୂରଭଞ୍ଜ, ଯାଜପୁର। ପାଖାପାଖି ଯାହା ଶୁଣିବାକୁ ମିଳୁଛି 3ରୁ 5, କନଫର୍ମେସନ୍ କିଛି ଆସୁନାହିଁ, କିନ୍ତୁ ଯଦି ଅଫିସିଆଲ ଫିଗର୍ସରୁ ଆସିଲାଣି 3ରୁ 5 ମୃତ୍ୟୁ ହେଇସାରିଲାଣି। ତ ଏ ସମୟରେ ରାଜନୀତି କମ୍, ସେବା କରିବା ଦରକାର। ଆମେ ବିରୋଧୀ ଦଳ ହିସାବରେ ଏଇଠି ଏଇ ସମୟରେ ନିନ୍ଦା କରିବା କିମ୍ବା କେଉଁଠି ନେଗେଟିଭ୍ ଟିପ୍ପଣୀ ଦେବା କି ଯେଉଁ ସମସ୍ୟାଟାରେ ଆମେ ଏଇନେ ଆସିଛି ଆମ ଆଗକୁ, ମିଳିମିଶି ୟାକୁ ଫେସ୍ କରିବା ଦରକାର। ଧନ୍ୟବାଦ ଦେବା ଆମ ଏନ୍ଡିଆର୍ଏଫ୍କୁ, ଓଡ୍ରାଫ୍ ଟିମ୍କୁ, ସମସ୍ତେ ଆକ୍ଟିଭିଟି ହେଇକି ଅଛନ୍ତି। ମୁଁ ବହୁତ ବିରୋଧୀ ଦଳ ନେତାମାନଙ୍କୁ ଦେଖୁଛି ଯେ ସେମାନେ ଫିଲ୍ଡରେ ଅଛନ୍ତି। ମୁଁ ସରକାରୀ ଦଳ ନେତୃତ୍ୱ ଅଫିସରେ ଥାଇପାରନ୍ତି, କେଉଁଠି ଥାଇପାରନ୍ତି, ମୁଁ ଭାବୁଛି ଯେ କାମ କରୁଥିବେ। ଆଶା କରିଥିଲି ଯେ ଚିଫ୍ ମିନିଷ୍ଟର ଏଇ ଯେଉଁ ଏମର୍ଜେନ୍ସି ସମୟରେ, କାହିଁକିନା ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମ୍ୟାନୁଆଲ୍ ଯେଉଁ ହେଇଛି, ଯେଉଁଟାକି ସାରା ଦୁନିଆ ଚେଷ୍ଟା କରୁଛି ଫଲୋ କରିବାକୁ, ଉଦାହରଣ ସ୍ୱରୂପ ସବୁ ଏକ୍ସପର୍ଟସମାନଙ୍କୁ ଏଇଠୁ ଇମ୍ପୋର୍ଟ କରୁଛି ତାଙ୍କ ଦେଶକୁ, ସେଥିରେ ଟିମ୍ ଲିଡ଼ର ଯିଏ ସେ ପ୍ରସ୍ତୁତ, ମାନେ ସେଇଠି ଉପସ୍ଥିତ ରହିବା କଥା। ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଏଭଳି ଇନଫର୍ମେସନ୍ ସବୁ ଆସୁଛି ଯେ ସିଭିୟର ଫ୍ଲଡ଼ିଂ, ଆହୁରି ଯେଉଁ ଛତିଶଗଡ଼ ପାଖାପାଖି ଯେଉଁ ରେନ୍, ମାନେ ଯେଉଁ ବର୍ଷାଟା ହେବା କଥା, ଆହୁରି ବଢ଼ିବାର ଚାନ୍ସେସ୍ ଅଛି କ୍ୟାଚମେଣ୍ଟ ଏରିଆରେ। ତ ଯାହା ଶୁଣିବାକୁ ମିଳୁଛି, ଯୋଡ଼େ ଗେଟ୍ ଏଇନେ ଖୋଲା ହେଇଛି ଆମ ହୀରାକୁଦରେ, ଯୋଡ଼େ ଗେଟ୍ରେ ଏଇ ହାଲତ ହେଲାଣି। ତ 12ଟା ଗେଟ୍ ଖୋଲିଲା ପରେ ଯେତେବେଳେ ମହାନଦୀ ତାଙ୍କ ପ୍ରକୃତ ରୂପରେ ଆସିଯିବେ ଫ୍ଲଡ଼୍ ରୂପରେ, ତାହେଲେ ଆଉ ସମ୍ଭାଳି ହେବନି। କାହିଁକିନା ବୈତରଣୀ ଆଉ ବ୍ରାହ୍ମଣୀ ରିଭର ଏଇ ଦୁଇଟା ନଦୀରେ ହେଇଛି। ତ ମହାନଦୀ ଉପରେ ଯେତେବେଳେ ଆସିଯିବ କଥାଟି, ଯେଉଁ 12ଟା ଗେଟ୍ ଖୋଲିଯିବ, ତାପରେ ଆଉ ସମ୍ଭାଳି ପାରିବେନି। ତ ମୁଁ ଭାବୁଛି ଯେ ଏଇ ସମୟରେ ଚିଫ୍ ମିନିଷ୍ଟର ଏଠି ରହିବା କଥା, ନାହିଁ କି ଦିଲ୍ଲୀ ଯିବା କଥା। କେଉଁ ଗସ୍ତ, କ'ଣ ପାଇଁ ଗସ୍ତ କରିଛନ୍ତି, ସିଏ ହିଁ ଜାଣିଥିବେ, ସିଏ ଆସିଲେ ତାର ଉତ୍ତର ଦେବେ। ଆଉ ତାଙ୍କ ଉପସ୍ଥିତିରେ କିଏ ଏଠି ଲିଡ଼୍ ନେଉଛନ୍ତି ଆଉ ମୃତ୍ୟୁ କ'ଣ ପାଇଁ ହେଲା? ଯେଉଁ ସମୟରେ ଡିଜାଷ୍ଟର ମ୍ୟାନେଜର ସିଭିୟର ସାଇକ୍ଲୋନ୍ରେ ଆମର ଜିରୋ କ୍ୟାଜୁଆଲିଟି ଥିଲା, ତ ଏ ସମୟରେ ଫ୍ଲଡ଼୍ ସମୟରେ କାହିଁକି ମୃତ୍ୟୁ ଯାଏଁ କଥା ଗଲା? ଇଭାକୁଏସନ୍ ଠିକ୍ସେ ହେଲା ନା ନାହିଁ? ଆଉ ଆମେ ବୁଝ ରିଲିଫ୍ ମେଟେରିଆଲରେ ସପ୍ଲାଇ କରିବା, ପହଞ୍ଚେଇବା ଆଉ ଠିକ୍ ସମୟରେ ପହଞ୍ଚେଇବା, ତାର ଲିଡ଼ିଂ କିଏ ନେଉଛନ୍ତି? ତ ରିଲିଫ୍ ଆଉ ଧରିକି ଡିଜାଷ୍ଟର ମ୍ୟାନେଜମେଣ୍ଟର ଫିଲହାଲ କମିଟିର ଲିଡ଼୍ କିଏ ନେଉଛନ୍ତି, ଟିମ୍ କିଏ, ଆଙ୍କ ଡେପୁଟି ସିଏମ୍ ଅଛନ୍ତି କି କିଏ ଅଛନ୍ତି, କିଏ ସେଇଟା ସବୁ ପୁରା ବିଲକୁଲ କ୍ଲିଅର୍ ନାହିଁ। ତ ପ୍ରଶ୍ନ ବହୁତ, କିନ୍ତୁ ସମୟ ଏଇ ସମୟରେ ଯେତେବେଳେ କହୁଛି ଅସୁବିଧା ସମୟରେ, ବିପଦ ସମୟରେ, ସେଇ ସମୟରେ ଏସବୁ କ୍ୱେଶ୍ଚିନ୍ ପରେ ପଚାରି ହେବ। କିନ୍ତୁ ଏଇନେ ଆମେ ଚାହୁଁଛୁ ଯେ ଆକ୍ଟିଭେଟ୍ ହେଇଯାଆନ୍ତୁ, ମେସିନାରୀ ପୁରା ଆକ୍ଟିଭେଟ୍ ହୁଅନ୍ତୁ, ସର୍ଭେ କରନ୍ତୁ, ଫଟାଫଟ ପହଞ୍ଚନ୍ତୁ। ଆଗକୁ ଆହୁରି ବିପଦ ହେଇପାରେ ବୋଲି ଅନୁମାନ ବି ଅଛି। ୱେଦର ଫୋରକାଷ୍ଟ ଯାହା କହୁଛି ଯେ ଆହୁରି କ୍ୟାଚମେଣ୍ଟ ଏରିଆରେ ବର୍ଷା ହେବ ଆଉ 10ରୁ 12 ଗେଟ୍ ମହାନଦୀ, ମାନେ ହୀରାକୁଦରୁ ଖୋଲା ହେବାର ସମ୍ଭାବନା ବହୁତ ଅଛି। ତାହେଲେ ବହୁତ ବଡ଼ ବିପଦ ଆଗକୁ ଅଛି, ଆମେ ପ୍ରିପେୟାର ହେଇକି ରହିବା ଦରକାର। ଦେଖନ୍ତୁ, ଭୋଜି ଖାଇବା, ପଖାଳରେ ନୁମାଇଶ କରିବା ଆଉ ବାହା ବାହି ନେବା, ଏସବୁ ବହୁତ କିଛି ଅଛି ତାଙ୍କର। ମାନେ ଏଇ ପାଖାପାଖି ଆମେ ତାଙ୍କର ଇତିହାସ ଯେତେବେଳେ ଦେଖୁଛେ ଆଉ କାମକୁ ନେଇକି ସେ କେତେ ସିରିୟସ୍, ଏଇଥିରୁ ଜଣାପଡ଼ୁଛି ଯେ ସିଭିୟର ଫ୍ଲଡ଼ିଂର ୱାର୍ଣ୍ଣିଂ ଆସିଯାଇଛି ଆଉ ସେ ସେବେ ହିଁ ବାହାରିକି ଯାଉଛନ୍ତି ଦିଲ୍ଲୀ, ପୁଣି 4 ଦିନ ଗସ୍ତ କରିବାକୁ। ତ ଆଶ୍ଚର୍ଯ୍ୟ ହେଉଛି ମୁଁ ଯେ ଯେତେବେଳେ କେଉଁ ବି ଦେଶ, ରାଜ୍ୟ, କେଉଁ ବି ସେ ଗରିବରୁ ଗରିବ ଦେଶ ହୁଅନ୍ତୁ, ଯେତେବେଳେ କିଛି ବିପଦ ଆସେ, ସବୁ ଏଇଭଳି ଟୁର୍, ଏଇଭଳି ମିଟିଂ ସବୁ କ୍ୟାନସେଲ୍ ହେଇକି ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟାକୁ ଧରିକି ସେ ବସିଯିବା କଥା, ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟସକୁ ଆଣି ଦେବା କଥା ପାଖକୁ, ହୋମ୍ ହଉ କି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁଟା ଡିଲ୍ କରିବେ। ତ ଏଇ ସମୟରେ ତାଙ୍କର ଅନୁପସ୍ଥିତିଟା ମୋତେ ତ ଖରାପ ତ ଲାଗୁଛି, କିନ୍ତୁ ମୁଁ ମାନେ ଏମିତି ବି ମାନେ ସମାଜକୁ ଏ ବାର୍ତ୍ତା ବି ଦେବାକୁ ଚାହୁଁଛି, ଆମେ ସବୁ ସାଥରେ ଅଛେ। ଏ ବିପଦ ସମୟରେ ଆମେ ପ୍ରଥମେ ଓଡ଼ିଆ, ଓଡ଼ିଶାବାସୀ ହେଇକି ଆମେ ଟିକେ ମାନେ ସାହାଯ୍ୟରେ ଲାଗିଯିବା। ଏଇ ସମୟରେ ମାନେ ଏମିତି ବି କିଛି କହିବାକୁ ଚାହୁଁନି ଯେ ସେ ଟିପ୍ପଣୀଟା ରାଜନୀତିକରଣ ହେଇଯାଉ।
ଆମେ ପୁରା ଆମ ଧ୍ୟାନଟା ରହିଯିବା ଦରକାର NDRF, ODRFରୁ, ଆଉ ଯେମିତି ଜୀବନ ନ ଯାଉ, ଆଉ କ୍ୟାଜୁଆଲିଟି ନ ଆସୁ।
ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସେ ଆରୋପ କରିଛନ୍ତି, ଯେତେବେଳେ ସେ ବିଡ଼ିଓକୁ ଫୋନ୍ କରିଥିଲେ ଚୂଡ଼ା ଚାଉଳ ପାଇଁ, ସେତେବେଳେ ସେ କହିଲେ ଚୂଡ଼ା ନାହିଁ କି ଚାଉଳ ନାହିଁ, ଚିନି ନାହିଁ। କାହିଁକି ଆଗରୁ କ'ଣ ପ୍ରିପେୟାର ହେଇନଥିଲେ କି?
ମୁଁ ଆପଣଙ୍କୁ କ'ଣ କହିଲି, relief material, survival material ଏମାନେ ବିଲକୁଲ ପ୍ରିପେୟାର ନଥିଲେ। ମୁଁ ଯଦି ଏଇନେ ସେଇଗୁଡ଼ା କହିକି ଆହୁରି ପ୍ୟାନିକ୍ କ୍ରିଏଟ୍ କରିବି, ମୁଁ ଚାହୁଁନି। ତ ଯେତିକି ବି ହେଉଛି ଆପଣମାନେ ଆକ୍ଟିଭେଟ୍ ହୁଅନ୍ତୁ। ଅଫିସର ମାନେ କ'ଣ କରୁଥିଲେ? ଫ୍ଲଡ୍ ଏରିଆ ମୋତେ ଏଇନେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏଇନେ ଆମେ କାଲି ରାତିରୁ ଜାଣିଲୁ ଗୁଡ଼ିଏ ଜାଗାରେ ପାଣି ଆସିଲାଣି। ଆଉ ଲାଗୁଛି ଯେ ଯେହେତୁ କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଉଛି, ପାଣି ଆସିବ, ଆହୁରି ଆସିବ। ଆଉ ବାଲିପାଟଣା ବାଲିଆନ୍ତା ଏରିଆରେ, ଆମର ଜୟଦେବ ଅଞ୍ଚଳରେ ପାଣି ଆସିଗଲାଣି, ଭରିଗଲାଣି, ଚାରିଆଡ଼େ ଭରି ଭରି ଗଲାଣି। ତ ଏ କେଉଁ ବି ସମୟରେ ଘାଇ ଟିକେ ହେଇପାରେ, କେଉଁଠି ବି ହେଇପାରେ। ଆମ ଜଟଣୀରେ ଯେଉଁଠି ଘାଇ ହୁଏ ରେଗୁଲାରଲି, ସେଠି ପାଣି ପୁରା ଓଭରଫ୍ଲୋ କଲାଣି। ତ ସେଠି ବି ଯଦି ଘାଇ ହେଲା, ତାହେଲେ ଦୁଇ ଚାରିଟା ପଞ୍ଚାୟତରେ ପାଣି ପଶିବାର ସମ୍ଭାବନା ଅଛି। ତ ଆମେମାନେ ସବୁ ଆକ୍ଟିଭେଟ୍ ଅଛୁ, ୱାର୍କର ମାନେ ଆକ୍ଟିଭେଟ୍ ଅଛୁ। ଯେଉଁ ମାନେ ପଦବୀରେ ଯେଉଁମାନେ ଅଛନ୍ତି, ବିଡ଼ିଓଙ୍କଠୁ ଧରି ସମସ୍ତଙ୍କ ହାତରେ କଥା ହେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଆଶ୍ୱାସନ ପାଇନୁ ଯେ ଯଦି ସେମିତି କିଛି ହେଲା ରିଲିଫ୍ ମେଟେରିଆଲ୍ ପହଞ୍ଚି ପାରିବ ନା ନାହିଁ, ଆଉ ଏମର୍ଜେନ୍ସି ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ ନା ନାହିଁ। କାହିଁକିନା ବଡ଼ ସ୍ତରରେ ଆସିଛି, 21ଟା ଜିଲ୍ଲା ପାଖାପାଖି ଆଫେକ୍ଟେଡ଼ ଅଛି। ତ NDRF, ODRFରେ ଏତେ ବଡ଼ ଟିମ୍ ନୁହଁ ଯେ ସବୁ ଜାଗାରେ ପହଞ୍ଚି ପାରିବେ। ତ ଅଞ୍ଚଳବାସୀଙ୍କୁ ଲାଗିଯିବାକୁ ପଡ଼ିବ, ସମସ୍ତେ ସତର୍କ ରହିବା ଦରକାର। ସରପଞ୍ଚଠୁ ଧରି ଯେଉଁମାନେ ୱାର୍ଡ଼ ମେମ୍ବର୍ସ ଅଛନ୍ତି, ଯେଉଁ କାଉନସିଲର ମାନେ ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି, ସବୁ ନେତୃତ୍ୱ ଏଇନେ କେଉଁ ଦଳୀୟ ହିସାବରେ ନିଜକୁ ବାଣ୍ଟନ୍ତୁନି, ସମସ୍ତେ ଏକ ହେଇଯାଆନ୍ତୁ। ବିପଦ ଆସିଛି ରାଜ୍ୟକୁ, ଆମେ ସବୁ ଏକ ହେଇକି ତାକୁ ମାନେ ଫେସ୍ କରିବା।